Hello students, welcome to Aspirants Villa. Already ଆମେ ଗ୍ୟାସିୟସ୍ ଷ୍ଟେଟ୍ କମ୍ପ୍ଲିଟ୍ କରିଦେଇଥିଲେ, ଦୁଇଟା ଭିଡ଼ିଓରେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଏବେ ଆମେ ଷ୍ଟାର୍ଟ କରିବା ପିଲାମାନେ ଲିକ୍ୱିଡ଼ ଷ୍ଟେଟ୍। ତ ଅଲରେଡ଼ି ଆମେ କ'ଣ ଗ୍ୟାସିୟସ୍ ଷ୍ଟେଟ୍ କମ୍ପ୍ଲିଟ୍ କରିଦେଇଛେ। ଏବେ ଲିକ୍ୱିଡ଼ ଷ୍ଟେଟ୍ର ଷ୍ଟାର୍ଟିଂରୁ ଯେମିତିକି ଆମେ ଗ୍ୟାସିୟସ୍ ଷ୍ଟେଟ୍ର ପ୍ରପର୍ଟି ଗୁଡ଼ା ପଢ଼ିଥିଲେ, କ'ଣ କ'ଣ ଥିଲା ପ୍ରପର୍ଟି? ଗ୍ୟାସ୍ର କ'ଣ ଡେଫିନାଇଟ୍ ସେପ୍ ନାହିଁ ଆଉ ଭଲ୍ୟୁମ୍ ନାହିଁ। ବଟ୍ ଲିକ୍ୱିଡ଼ର ଅଲରେଡ଼ି ସମସ୍ତେ ଜାଣିଥିବେ କ'ଣ ଲିକ୍ୱିଡ଼ର ଡେଫିନାଇଟ୍ ଭଲ୍ୟୁମ୍ ଅଛି, କିନ୍ତୁ କିଛି ଡେଫିନାଇଟ୍ ସେପ୍ ନାହିଁ। ତାମାନେ ତାକୁ ଆମେ ଯେଉଁ କଣ୍ଟେନରରେ ରଖିବା ତାରି ସେପ୍ ଆକ୍ୱାୟାର କରିବ ସେ, ହଁ ନା ନାହିଁ? ଦେନ୍ ଏଇ ଯେଉଁ ମେନଲି ଲିକ୍ୱିଡ଼ ଷ୍ଟେଟ୍ରେ ଆମେ ତିନିଟା ଟର୍ମ ଉପରେ ଫୋକସ୍ କରିବା। କ'ଣ ନା ଫାର୍ଷ୍ଟ ଟର୍ମ ହେଉଛି ଆମର ଭେପର ପ୍ରେସର। କ'ଣ ଫାର୍ଷ୍ଟ ଟର୍ମ ହେଉଛି? Vapour pressure. Second term ହେଉଛି କ'ଣ? ସେକେଣ୍ଡ ଟର୍ମ କ'ଣ? ଭିସ୍କୋସିଟି। ଥାର୍ଡ ଟର୍ମ ହେଉଛି surface tension. Third one is surface tension. ଏବେ ଫାର୍ଷ୍ଟ ଟର୍ମ ଆମେ ବେସିକ୍ ଟର୍ମ ଗୁଡ଼ାକ କ'ଣ କ'ଣ ବୁଝିବା। ଏଇ ଯେଉଁ vapour pressure, actually vapour pressure କ'ଣ ନା ଭଲସେ ଏଇଠି ଦେଖ। ଯଦି ମୁଁ ଗୋଟେ କ୍ଲୋଜ୍ଡ କଣ୍ଟେନର ନେଉଛି, କ୍ଲୋଜ୍ଡ କଣ୍ଟେନରରେ କ'ଣ କଲି ନା ଲିକ୍ୱିଡ଼କୁ ନେଲି। ଏ ଲିକ୍ୱିଡ଼କୁ ନେଇକି ଯଦି ମୁଁ ଏ ସିଷ୍ଟମଟାକୁ କ'ଣ କରୁଛି ନା ତଳୁ ହିଟ୍ କରୁଛି ବା ସିଷ୍ଟମକୁ ଇଗ୍ନାଇଟ୍ କଲି, କ'ଣ ହେବ କୁହ? ତ ଏଇ ଯେଉଁ ଲିକ୍ୱିଡ଼ ମଲିକୁଲ ଗୁଡ଼ାକ ଅଛନ୍ତି ଏମାନେ କ'ଣ ହେବେ? ଭେପରକୁ କନଭର୍ଟ ହେବେ। ତ ଏ ପ୍ରୋସେସକୁ କ'ଣ କହନ୍ତି? ଏ ପ୍ରୋସେସକୁ ଆମେ କ'ଣ କହିପାରିବା? ଇଭାପୋରେସନ୍ କହିପାରିବା ନା ନାହିଁ? ତ ପ୍ରୋସେସକୁ ଆମେ କହିପାରିବା କ'ଣ? ଇଭାପୋରେସନ୍। ସେଇଭଳିଆ ଏବେ କ'ଣ ହେଲା ନା ଗ୍ୟାସ୍ ମଲିକୁଲ ଗୁଡ଼ାକ ବା ଯେଉଁଗୁଡ଼ା ଭେପରାଇଜ୍ ହେଲା ମଲିକୁଲ, ସେଗୁଡ଼ା ବି ଧୀରେ ଧୀରେ କ'ଣ ହେବ? କଣ୍ଡେନ୍ସ ହେଇକି ଲିକ୍ୱିଡ଼ କନଭର୍ଟ ହେବ। ତାମାନେ ଏଠି ବୋଥ୍ ଦୁଇଟା ପ୍ରୋସେସ୍ ହେଉଛି, ଗୋଟେ ହେଉଛି ଇଭାପୋରେସନ୍, ସେକେଣ୍ଡ ହେଉଛି କ'ଣ? କଣ୍ଡେନସେସନ୍ ବି ହେଉଛି। ଏବେ ଭଲସେ ଶୁଣ, ଏ ଯେଉଁ ଇଭାପୋରେସନ୍ ହେଉଛି କେଉଁ ମଲିକୁଲ ଗୁଡ଼ା ହେଉଛି ନା ଏଇ ସର୍ଫେସ୍ ମଲିକୁଲ ଗୁଡ଼ା ମେନଲି। ଏ ଯେଉଁ ଲିକ୍ୱିଡ଼ର ଯେଉଁ ଉପର ସର୍ଫେସ୍ର ମଲିକୁଲ ଅଛନ୍ତି, ଓନ୍ଲି ସେଇ ମଲିକୁଲ ଗୁଡ଼ାକ ହିଁ କ'ଣ ଇଭାପୋରେସନ୍ ହେଉଛନ୍ତି। ଇଭାପୋରେସନ୍ ହେଇ କ'ଣ ହେଉଛନ୍ତି? ଭେପରକୁ କନଭର୍ଟ ହେଉଛନ୍ତି, ହଁ ନା ନାହିଁ? ଏଇ ଯେଉଁ ଭେପରକୁ କନଭର୍ଟ ଏମାନେ ହେଉଛନ୍ତି, ଏଇଟା କ୍ଲୋଜ୍ ସିଷ୍ଟମ୍। ତ ଏଇ କ୍ଲୋଜ୍ ସିଷ୍ଟମ୍ ଅଲରେଡ଼ି ମୁଁ ଗ୍ୟାସିୟସ୍ ଷ୍ଟେଟ୍ରେ ପଢ଼େଇଛି ପିଲାମାନେ, କ'ଣ କହିଥିଲି ନା ଯେତେବେଳେ ଗ୍ୟାସ୍ ମଲିକୁଲ ଗୁଡ଼ା କ'ଣ ବା ଭେପର ଗୁଡ଼ା ରାଣ୍ଡମଲି ମୁଭମେଣ୍ଟ କରନ୍ତି, ତ ରାଣ୍ଡମଲି ଯଦି ଏମାନେ ମୁଭମେଣ୍ଟ କରିବେ ତ କ'ଣ କଣ୍ଟେନର ୱାଲ୍ ସହିତ କୋଲିଜନ୍ ହେବ। ଯେହେତୁ କଣ୍ଟେନର ୱାଲ୍ ସହିତ କୋଲିଜନ୍ ହେବ, ତ ଏଠି କ'ଣ ଜେନେରେଟ୍ ହେବ? ଗୋଟେ ଫୋର୍ସ ଜେନେରେଟ୍ ହେବ, ହଁ ନା ନାହିଁ? ତ ଆମେ ଜାଣିଛୁ ଅଲରେଡ଼ି ପ୍ରେସର କାହାକୁ କହିବା ଆମେ? ଫୋର୍ସ ପର୍ ୟୁନିଟ୍ ଏରିଆକୁ ପ୍ରେସର କହୁ ଆମେ, ହଁ ନା ନାହିଁ? ପ୍ରେସର is equal to କ'ଣ? Force per unit area. ତ ଏଇ ୟୁନିଟ୍ ଏରିଆରେ କ'ଣ ଆମର ଜେନେରେଟ୍ ହେବ? ଗୋଟେ ଫୋର୍ସ ଜେନେରେଟ୍ ହେବ ଯାହାହେଲେ, ହଁ ନା ନାହିଁ? ତ ଏଠି ଯାହା ହେଲେ ବି ଗ୍ୟାସ୍ ମାନେ କ'ଣ କରିବେ? ଏଇ କଣ୍ଟେନର ଉପରେ କିଛି ପ୍ରେସର ପକାଇବେ। ତ ସେଇଆକୁ ଆମେ କ'ଣ କହିବା? Vapour pressure. ଏବେ ଭଲସେ ବୁଝ, ଯେତେବେଳେ ଷ୍ଟାର୍ଟିଂରେ କ'ଣ କଲି ନା ଷ୍ଟାର୍ଟିଂରେ ହିଟ୍ କରିବାକୁ ଲାଗିଲି, ତ ଭାବ ଗୋଟେ ଦୁଇଟା ମଲିକୁଲ ଏମିତି କ'ଣ ହେଉଥିଲା? ଭେପର ହେଉଥିଲା। ତ କିଛି ମଲିକୁଲ କ'ଣ ହେଉଛି? ଭେପରକୁ କନଭର୍ଟ ହେଉଛି, ହଁ ନା ନାହିଁ? ଆଉ ଗୋଟେ ପେଜରେ ଦେଖ, ଏଇଠି ଦେଖ କ'ଣ କହିଲି। ଏଇଟା ଲିକ୍ୱିଡ଼ ର ସର୍ଫେସ୍, ତ କିଛି ମଲିକୁଲ କ'ଣ ଗ୍ୟାସ୍କୁ କନଭର୍ଟ ହେଉଛନ୍ତି। ଏଇ ଯେଉଁ ଗ୍ୟାସ୍ ମଲିକୁଲ ଗୁଡ଼ା ବା ଭେପର ମଲିକୁଲ ଗୁଡ଼ା କ'ଣ ୱାଲ୍ ସହିତ କୋଲାଇଡ଼ କରୁଛନ୍ତି। ସେ ଯେଉଁ ୱାଲ୍ରେ ଯେଉଁ ପ୍ରେସର ଜେନେରେଟ୍ ହେଉଛି ତାକୁ କହିବା ଆମେ କ'ଣ? Vapour pressure. କେଉଁମାନେ ପ୍ରେସର ପକାଉଛନ୍ତି? ଭେପର ମାନେ ବା ଗ୍ୟାସ୍ ଭେପର ମାନେ। ତ ଏହାକୁ କହିବା ଆମେ କ'ଣ? Vapour pressure. ଏବେ ଶୁଣ, ତ ଭେପର ପ୍ରେସର ଆମେ କିଛି ସମୟ ପରେ ଧୀରେ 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 ତୁମେ ଯେତେବେଳେ ଦେଖିବ ହିଟ୍ କରିବ, ଧୀରେ ଯେତେବେଳେ ହିଟ୍ କରିବ, ଷ୍ଟାର୍ଟିଂରୁ ଦେଖିବ ଭେପର ପ୍ରେସର ଇନକ୍ରିଜ୍ ହେବ। କ'ଣ ହେବ? ଏଠି ଯଦି ତୁମେ ଗୋଟେ ବାରୋମିଟର କ'ଣ କରିବ, କନେକ୍ଟ କରିବ, ଷ୍ଟାର୍ଟିଂରୁ ଦେଖିବ ଧୀରେ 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 ଧୀରେ, ଧର ଷ୍ଟାର୍ଟିଂରୁ ପ୍ରେସର ଏତିକି ଅଛି, ଧୀରେ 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 ଦେଖିବ କ'ଣ ହେବ, ତୁମର ପ୍ରେସର ଧୀରେ ଧୀରେ ଇନକ୍ରିଜ୍ କରିବ, ଧୀରେ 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 ଇନକ୍ରିଜ୍ କରିବ। ଦେଖିବ, କିନ୍ତୁ କିଛି ସମୟ ପରେ ପ୍ରେସର ଆଉ ତୁମେ ଯେତେ ହିଟ୍ କଲେ ବି ପ୍ରେସର ଇନକ୍ରିଜ୍ ହେବ ନାହିଁ। ତ ସେଇ ପଏଣ୍ଟକୁ କ'ଣ କହନ୍ତି? ଇକ୍ୱିଲିବ୍ରିୟମ୍ ପଏଣ୍ଟ କହନ୍ତି। ସେ ପଏଣ୍ଟକୁ କ'ଣ କହିବା ଆମେ? ଇକ୍ୱିଲିବ୍ରିୟମ୍ ପଏଣ୍ଟ କହିବା। କ'ଣ ହେଇଛି ତାମାନେ? ଇକ୍ୱିଲିବ୍ରିୟମ୍ ପଏଣ୍ଟ କାହାକୁ କହିବା? ଯେଉଁଠିକି ରେଟ୍ ଅଫ୍ ଇଭାପୋରେସନ୍ ବା ରେଟ୍ ଅଫ୍ ଇଭାପୋରେସନ୍ ଆଉ ରେଟ୍ ଅଫ୍ କଣ୍ଡେନସେସନ୍ କ'ଣ ହେଇଯିବ? ସେମ୍ ହେଇଯିବ। ରେଟ୍ ଅଫ୍ କଣ୍ଡେନସେସନ୍ ସେମ୍ ହେଇଯିବ। ତାମାନେ କ'ଣ ହେବ? ଭାବ ଏଠି ଗୋଟେ ମଲିକୁଲ ଲିକ୍ୱିଡ଼ର ଗ୍ୟାସ୍କୁ କନଭର୍ଟ ହେଉଛି, ସେମ୍ ଟାଇମ୍ରେ ଗୋଟେ ମଲିକୁଲ ଗ୍ୟାସ୍ର କ'ଣ ହେଇଯାଉଛି? ଲିକ୍ୱିଡ଼ ହେଇଯାଉଛି। ଏଠି ଧର ଗୋଟେ ଲିକ୍ୱିଡ଼ ଗ୍ୟାସ୍ କନଭର୍ଟ ହେଲା, ପୁଣି ସେ ଆଉ ଗୋଟେ ଗ୍ୟାସ୍ କ'ଣ ହେଇଯାଉଛି? ଲିକ୍ୱିଡ଼ କନଭର୍ଟ ହେଇଯାଉଛି। ତାହେଲେ ଓଭରଅଲ୍ ଚେଞ୍ଜ ଆଉ କିଛି ହେଉଛି କି? ତାହେଲେ ସେଇ ପଏଣ୍ଟକୁ ଆମେ କହିବା କ'ଣ? Equilibrium point. ତ ଭେପର ପ୍ରେସର ମାନେ ବୁଝିପାରିଲ? ତ ଭେପର ପ୍ରେସର ମିନିଂ ହେଉଛି କ'ଣ? ଭେପର ପ୍ରେସର ମିନିଂ ହେଉଛି ଯେତେବେଳେ ଆମେ ଗୋଟେ କ୍ଲୋଜ୍ ସିଷ୍ଟମରେ ହିଟ୍ କରିବା, କ'ଣ ହେବ ନା ଗ୍ୟାସ୍ ମଲିକୁଲ କନଭର୍ଟ ହେବ କ'ଣ? ଲିକ୍ୱିଡ଼। ସେଇ ଗ୍ୟାସ୍ ମଲିକୁଲ ଗୁଡ଼ାକ କଣ୍ଟେନର ୱାଲ୍ ଉପରେ ଯେତିକି ପ୍ରେସର ଜେନେରେଟ୍ କରିବେ, ତାକୁ ଆମେ କହିବା ସେଇ ଗ୍ୟାସ୍ର କ'ଣ? Vapour pressure. ବୁଝିହେଲା? ସେଇ ଗ୍ୟାସ୍ର କ'ଣ କହିବା? Vapour pressure. ତାମାନେ ନିଜେ ଭାବିଲ, ଟେମ୍ପରେଚର ଇଫେକ୍ଟ କ'ଣ ହେବ ଭେପର ପ୍ରେସର ଉପରେ? ନିଜେ ଭାବିକି ଆରାମସେ କହିପାରିବ। ତୁମେ ଯେତେ ଟେମ୍ପରେଚର ବଢ଼େଇ ଚାଲିବ, ସେତେ ଲିକ୍ୱିଡ଼ ଭେପର ଫର୍ମେସନ୍ ହେବ। ତାମାନେ ଭେପର ପ୍ରେସର ସେତେ କ'ଣ ହେବ? ଓବିୟସଲି ବଢ଼ିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। କ'ଣ ନା vapour pressure increases with increase in temperature. ଯେତେବେଳେ ତୁମେ କ'ଣ କରିବ, ଭେପର ପ୍ରେସର ତୁମର ବଢ଼ିବ ବା ଟେମ୍ପରେଚର ବଢ଼େଇବ, ଓବିୟସଲି କ'ଣ ହେବ? ଭେପର ପ୍ରେସର ତୁମର ଇନକ୍ରିଜ୍ କରିବ। ବୁଝିହେଲା? ଟେମ୍ପରେଚର ବଢ଼େଇଲେ ଭେପର ପ୍ରେସର କ'ଣ ହେବ? ଇନକ୍ରିଜ୍ କରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଭେପର ପ୍ରେସରଟା ମୋର ଆଟମୋସ୍ଫିୟରିକ୍ ପ୍ରେସର ସହିତ ସେମ୍ ହେଇଯିବ। ଆମେ ଅଲରେଡ଼ି ଜାଣିଛେ, ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି କ'ଣ ଗ୍ୟାସିୟସ୍ ଷ୍ଟେଟ୍, ମୁଁ କହିଥିଲି ଆଟମୋସ୍ଫିୟରିକ୍ ପ୍ରେସର କେତେ ନା 1 ATM। ଆମର ଆଟମୋସ୍ଫିୟରିକ୍ ପ୍ରେସର କେତେ? 1 ATM। ଯେତେବେଳେ ଏଇ ଗ୍ୟାସ୍ ମାନଙ୍କର ପ୍ରେସର ଆଟମୋସ୍ଫିୟରିକ୍ ପ୍ରେସର ସହିତ ସେମ୍ ହେଇଯିବ, ସେଇ ପଏଣ୍ଟଟାକୁ ଆମେ କ'ଣ କହିବା? ବଏଲିଂ ପଏଣ୍ଟ। ମନେ ରଖ ଭଲସେ, ଯେଉଁ ପଏଣ୍ଟରେ ବା ଯେତିକି ଟେମ୍ପରେଚରରେ, ବଏଲିଂ ପଏଣ୍ଟଟା କ'ଣ ଗୋଟେ ଟେମ୍ପରେଚର ନା ନାହିଁ? ଯେତିକି ଟେମ୍ପରେଚରରେ vapour pressure of a gas ହେଇଯିବ କେତେ? ଆଟମୋସ୍ଫିୟରିକ୍ ପ୍ରେସର ସହିତ ସମାନ, ତାକୁ ଆମେ କ'ଣ କହିବା? Boiling point. ତ ଡିଫରେଣ୍ଟ ଗ୍ୟାସ୍ର ବା ଡିଫରେଣ୍ଟ ଲିକ୍ୱିଡ଼ର ବଏଲିଂ ପଏଣ୍ଟ କ'ଣ? କାହାର ବଏଲିଂ ପଏଣ୍ଟ ଥାଏ? ଲିକ୍ୱିଡ଼ର ହେଲା। ତ ଡିଫରେଣ୍ଟ ଲିକ୍ୱିଡ଼ ମାନଙ୍କର ବଏଲିଂ ପଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ। ତୁମେ ଅଲରେଡ଼ି ଜାଣିଛ, ୱାଟର କେତେ ବଏଲିଂ ପଏଣ୍ଟ? 100 ଡିଗ୍ରୀ ସେଲସିୟସ୍ ବା କେତେ? 373 କେଲଭିନ୍। ଅଲରେଡ଼ି ଜାଣିଛ ସମସ୍ତେ, ହଁ ନା ନାହିଁ? ଜାଣିଛ ନା ନାହିଁ? ନେକ୍ସଟ, ଏବେ ଏଇ ଗ୍ରାଫ ଦେଖ, ଭଲସେ ଦେଖ। ଦେଖ, ଏଠି କ'ଣ କରାହେଇଛି ନା ତଳେ ନିଆହେଇଛି ଟେମ୍ପରେଚର, ଏକ୍ସ ଆକ୍ସିସ୍ରେ ଟେମ୍ପରେଚର ନିଆହେଇଛି, ୱାଇ ଆକ୍ସିସ୍ରେ ନିଆହେଇଛି କ'ଣ? Vapour pressure. ଦେଖିପାରୁଛ ନା ନାହିଁ? ଦେଖ, ଭେପର ପ୍ରେସର ୱାଇ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍ରେ କ'ଣ ନିଆହେଇଛି? ଟେମ୍ପରେଚର। ଏଇ ପଏଣ୍ଟକୁ ସମସ୍ତେ ମାର୍କ କର। ତ ୱାଟର ମୁଁ କହିଲି କ'ଣ, ନର୍ମାଲ ବଏଲିଂ ପଏଣ୍ଟ କେତେ? 300 73 ଡିଗ୍ରୀ ସେଲସିୟସ୍। ଏଇଠି ଦେଖ, 373 ଡିଗ୍ରୀ ସେଲସିୟସ୍ ବା କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍। ସେଇଭଳିଆ ଇଥାଇଲ୍ ଆଲକୋହଲର କେତେ? 351.3 କେଲଭିନ୍। ସେଇଭଳିଆ ଡିଫରେଣ୍ଟ, ମୁଁ କ'ଣ କହିଲି, ଡିଫରେଣ୍ଟ ଲିକ୍ୱିଡ଼ର ବଏଲିଂ ପଏଣ୍ଟ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଓବିୟସଲି, ହଁ ନା ନାହିଁ? ଏବେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଠି ପଚାରେ। କ'ଣ ପଚାରେ ନା ଦେଖ, ଆମର ଆଟମୋସ୍ଫିୟରିକ୍ ପ୍ରେସର ହେଉଛି ଆମର ଜାଣିଛେ ଆମେ କେତେ, ଆମ ଆଟମୋସ୍ଫିୟରିକ୍ ପ୍ରେସର ହେଉଛି 1 ATM, ହଁ ନା ନାହିଁ? ତ ମାନେ ଏବେ ଆମେ କେଉଁଠି ଅଛୁ? ସି ଲେବୁଲରେ ଅଛୁ। ଏଠି ଆଟମୋସ୍ଫିୟରିକ୍ ପ୍ରେସର କେତେ? 1 ATM। ଏଠି ୱାଟର ବଏଲିଂ ପଏଣ୍ଟ କେତେ? 100 ଡିଗ୍ରୀ ସେଲସିୟସ୍, ହଁ ନା ନାହିଁ? ଏବେ ଯଦି ଆମେ ପଳେଇବା କେଉଁଠିକି ନା ଲେଟସ୍ ଆଜ୍ୟୁମ୍ ହିମାଳୟକୁ ପଳେଇବା, ତ ଏଠି କ'ଣ ହାୟର ଅଲ୍ଟିଟ୍ୟୁଡ଼କୁ ପଳେଇଲେ ଯଦି କ'ଣ ହେବ ନା ନିଜେ ଭାବ, ହାୟର ଅଲ୍ଟିଟ୍ୟୁଡ଼କୁ ଗଲେ ପ୍ରେସର କ'ଣ ହୁଏ ନା କମିଯାଏ ଓବିୟସଲି। ତ ଯଦି ପ୍ରେସର ତୁମର କମିଯାଉଛି, ଯଦି ପ୍ରେସର କମିଗଲା କହିଲ ଏବେ, ତାହେଲେ ବଏଲିଂ ପଏଣ୍ଟ ଉପରେ ଇଫେକ୍ଟ କ'ଣ ହେବ? ପ୍ରେସର ଯଦି କମୁଛି, ପ୍ରେସର କମୁଛି, ତାମାନେ କ'ଣ ହେଇଯିବ? ବଏଲିଂ ପଏଣ୍ଟ ବି କମିବ। ଅଲରେଡ଼ି ଜାଣିଛ, ପ୍ରେସର କମିଲେ କ'ଣ ହୁଏ? ଟେମ୍ପରେଚର ବି କମିବ, ତ ବଏଲିଂ ପଏଣ୍ଟ ବି କ'ଣ ହେବ? କମିବ। ଲେଟସ୍ ଆଜ୍ୟୁମ୍ ବଏଲିଂ ପଏଣ୍ଟ ତୁମର ହେଇଗଲା କେତେ? 70 ଡିଗ୍ରୀ ସେଲସିୟସ୍ ହେଇଗଲା ୱାଟର। ସେମ୍ ୱାଟର ହିଁ ଅଛି ଏଠି, ଅଲଗା କୌଣସି ଲିକ୍ୱିଡ଼ ନେଇନି। ତ ଏଠି ଆମେ ସି ଲେବୁଲ୍ ଯେତେବେଳେ ଥିଲେ ସେତେବେଳେ କ'ଣ ହେଇଥିଲା ନା ୱାଟରର ବଏଲିଂ ପଏଣ୍ଟ ମୋର ଥିଲା କେତେ? 100 ଡିଗ୍ରୀ ସେଲସିୟସ୍। ଏବେ ଯଦି ହାୟର ଅଲ୍ଟିଟ୍ୟୁଡ଼ ଆଜ୍ୟୁମ୍ କର ହିମାଳୟ ହେଲା, ହିମାଳୟକୁ ପଳେଇଲ, କ'ଣ ହେଲା ନା ଏଠି ୱାଟରର କ'ଣ ହେଇଗଲା ନା ମୋର ବଏଲିଂ ପଏଣ୍ଟ କ'ଣ ହେଇଯାଇଛି? କମିଯାଇଛି। ଲେଟସ୍ ଆଜ୍ୟୁମ୍ କେତେ, ଏଇଟା ଆଜ୍ୟୁମ୍ କରିଛି କେତେ ନା 70 ଡିଗ୍ରୀ ସେଲସିୟସ୍। ଏବେ ନର୍ମାଲି ଭାବ, ଏଠି ତୁମେ ଯେତେବେଳେ ସି ଲେବୁଲରେ ଥିଲ 100 ଡିଗ୍ରୀ ସେଲସିୟସରେ ତୁମର କ'ଣ ହେଉଥିଲା ନା ବଏଲ୍ ହେଉଥିଲା ୱାଟର, ହଁ ନା ନାହିଁ? କିନ୍ତୁ ଯେତେବେଳେ ତୁମେ ହାୟର ଅଲ୍ଟିଟ୍ୟୁଡ଼କୁ ପଳେଇବ ସେଠି କ'ଣ ହେଇଯିବ? 70 ଡିଗ୍ରୀ ସେଲସିୟସରେ ହିଁ ୱାଟର ବଏଲ୍ ହେବା ଷ୍ଟାର୍ଟ ହେଇଯିବ। ତ ନିଜେ ଭାବିଲ, ଯଦି ତୁମେ କୁକ୍ କରୁଛ ହେଲା, ଉପରେ ଯାଇକି ରୋଷେଇ କରୁଛ, ଏଠି ରୋଷେଇ କରୁଛ ଇଜିଲି, ତାମାନେ କାହିଁକି ନା ତୁମର 100 ଡିଗ୍ରୀ ସେଲସିୟସରେ ଗ୍ୟାସ୍ କ'ଣ ହେଉଛି? ଇଭାପୋରେଟ୍ ହେଉଛି। ବଏଲିଂ ପଏଣ୍ଟ 100 ଡିଗ୍ରୀ ସେଲସିୟସ୍ ମାନେ କ'ଣ? ଇଭାପୋରେସନ୍ ହେଉଛି ଯାଇକି 100 ଡିଗ୍ରୀ ସେଲସିୟସରେ ଗ୍ୟାସ୍ ଇଭାପୋରେଟ୍ ହେଇଯାଉଛି। କିନ୍ତୁ ଯେତେବେଳେ ତୁମେ ହାୟର ଅଲ୍ଟିଟ୍ୟୁଡ଼କୁ ପଳେଇବ, ୱାଟର କେତେ ନା 70 ଡିଗ୍ରୀ ସେଲସିୟସରେ ହିଁ ଇଭାପୋରେଟ୍ ହେଇଯିବ। ତାହେଲେ ୱାଟର କ'ଣ ଜଲ୍ଦି ଜଲ୍ଦି ଇଭାପୋରେଟ୍ ହେଇଯିବ। ତାମାନେ ତୁମକୁ କୁକ୍ କରିବାକୁ ଡିଫିକଲ୍ଟ ହେବ ନା ନାହିଁ ମୋତେ କହିଲ? କୁକିଂ କରିବା ପାଇଁ ଓବିୟସଲି ଡିଫିକଲ୍ଟ ହେବ, କାହିଁକିନା 70 ଡିଗ୍ରୀ ସେଲସିୟସରେ ହିଁ ଗ୍ୟାସ୍ ଇଭାପୋରେଟ୍ ହେଇକି ପଳେଇବ, ତାମାନେ ଆଉ ପାଣି ହିଁ ରହିବନି, ତାହେଲେ କେମିତି ହେବ? ଯାହା ବି ରୋଷେଇ କରୁଛ, ଧର ମ୍ୟାଗି କରୁଛ, ତାହେଲେ ଏଠି 100 ଡିଗ୍ରୀ ସେଲସିୟସରେ କ'ଣ ହେଉଥିଲା? ୱାଟର ବଏଲ୍ ହେଉଥିଲା, ସେଇଥିପାଇଁ ତୁମର ଇଜିଲି ମ୍ୟାଗି ହେଇଯାଉଥିଲା। କିନ୍ତୁ ଏଠି 70 ଡିଗ୍ରୀ ସେଲସିୟସରେ ହିଁ ଇଭାପୋରେଟ୍ ହେଇଯାଉଛି, ତାମାନେ ଆଉ ମ୍ୟାଗି ଇଜିଲି ହେଇପାରିବ ନାହିଁ। ସେଇଥିପାଇଁ ଆମେ ହାୟର ଅଲ୍ଟିଟ୍ୟୁଡ଼ରେ ପ୍ରେସର କ'ଣ କରିବା, ବାଲାନ୍ସ କରିବା ପାଇଁ ସେଇଥିପାଇଁ କ'ଣ ପ୍ରେସର କୁକର୍ ୟୁଜ୍ କରୁ। କ'ଣ ୟୁଜ୍ କରୁ? ହାୟର ଅଲ୍ଟିଟ୍ୟୁଡ଼ରେ ପ୍ରେସର କୁକର୍ ୟୁଜ୍ କରୁ। ବୁଝିହେଲା କାହିଁକି ୟୁଜ୍ କରୁ? ନା ଯେତେବେଳେ ହାୟର ଅଲ୍ଟିଟ୍ୟୁଡ଼କୁ ଯିବ ସେତେବେଳେ ୱାଟର ବଏଲିଂ ପଏଣ୍ଟ କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ, କମିଯିବ। ତାମାନେ ୱାଟର କ'ଣ ହେଇଯିବ? ଜଲ୍ଦି ତାର ବଏଲିଂ ପଏଣ୍ଟ ଆଚିଭ୍ କରିଦେବ, 70 ଡିଗ୍ରୀ ସେଲସିୟସ୍ ଧର ଆଚିଭ୍ କରିଦେଲା ଜଲ୍ଦି, ତାମାନେ ୱାଟର ଜଲ୍ଦି ଇଭାପୋରେଟ୍ ହେଇଯିବ। ୱାଟର ଯଦି ଜଲ୍ଦି ଇଭାପୋରେଟ୍ ହେଇଯିବ ତାହେଲେ ତୁମେ କୁକିଂ କରିବ କେମିତି? ତାମାନେ ସଫିସିଏଣ୍ଟ ଆମାଉଣ୍ଟର ହିଟ୍ ବି ମିଳିବନି ତାକୁ, କାହିଁକିନା 70 ଡିଗ୍ରୀ ସେଲସିୟସରେ ଇଭାପୋରେଟ୍ ହେଇଯାଉଛି। ତାମାନେ ସେଇଥିପାଇଁ ହାୟର ଅଲ୍ଟିଟ୍ୟୁଡ଼ରେ ରୋଷେଇ କରିବା ପାଇଁ କ'ଣ ପ୍ରେସର କୁକର୍ ଦରକାର। ବୁଝିହେଲା? ବୁଝିହେଲା ନା ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଯେତେବେଳେ ହାୟର ଅଲ୍ଟିଟ୍ୟୁଡ଼କୁ ଯିବ କ'ଣ ହେଇଯିବ? ଏକ୍ସଟର୍ନାଲ ପ୍ରେସର, ମୁଁ ଅଲରେଡ଼ି କହିଛି, ପ୍ରେସର କ'ଣ ହେଇଯାଏ? କମିଯାଏ। ବଏଲିଂ ପଏଣ୍ଟ ବି କ'ଣ ହେଇଯାଏ? କମିଯାଏ। ଏବେ କହିଲି, ଯେତେବେଳେ ହାୟର ଅଲ୍ଟିଟ୍ୟୁଡ଼କୁ ଯିବ ଏକ୍ସଟର୍ନାଲ ପ୍ରେସର କମିଯିବ, ବଏଲିଂ ପଏଣ୍ଟ କମିଯିବ। Therefore on the top of mountain a liquid boils at lower temperature where pressure is low than on sea shore. ବୁଝିହେଲା? ସେଇଥିପାଇଁ ପ୍ରେସର କୁକର୍ ଆମେ ୟୁଜ୍ କରୁ। ବୁଝିହେଲା ନା ନାହିଁ? ନେକ୍ସଟ ପଏଣ୍ଟରେ ଆମେ ଦେଖିବା କ'ଣ? Surface tension. Surface tension ପୁଣି କ'ଣ ଜିନିଷଟି?
ଦେଖ ଭଲସେ କନସେପ୍ଟ ବୁଝିବାକୁ ଟ୍ରାଏ କର। କନସେପ୍ଟ ବୁଝିଲେ ବି ଆରାମସେ କରିପାରିବ। ଏଥର ଓଏସଟିରେ ଏଇଥିରେ ସର୍ଫେସ୍ ଟେନସନ୍ ଉପରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଦେଖ ତ, ସର୍ଫେସ୍ ଟେନସନ୍ କ'ଣ ବୁଝ ଭଲସେ। ସର୍ଫେସ୍ ଟେନସନ୍ କ'ଣ? ଗୋଟେ କଣ୍ଟେନର ମୁଁ ନେଉଛି, ହେଲା? ତ ଏଇ କଣ୍ଟେନରରେ ଲିକ୍ୱିଡ଼ ଅଛି, ହଁ ନା ନାହିଁ? ବା ଆକୁ ଏମିତି ବି ରିପ୍ରେଜେଣ୍ଟ କରିପାରିବେ, ଆଉ ଗୋଟେ ଏପଟରେ ବି ରିପ୍ରେଜେଣ୍ଟ କରିପାରିବେ। ତ ଏ କଣ୍ଟେନର ସବୁ କ'ଣ ଅଛି? ଲିକ୍ୱିଡ଼ ମଲିକୁଲ୍ସ ଗୁଡ଼ା ଅଛି, ହଁ ନା ନାହିଁ? ତ ଏବେ ଶୁଣ, ଏଇ ଯେଉଁ ମଲିକୁଲ ଗୁଡ଼ାକ, ଏଗୁଡ଼ା କି ମଲିକୁଲ ନା ସର୍ଫେସ୍ ମଲିକୁଲ। ଭଲସେ ମନେ ରଖ, ଏଇ ମଲିକୁଲ ଗୁଡ଼ାକୁ ଆମେ କହିବା କି ମଲିକୁଲ? Surface molecule. ଏ ସର୍ଫେସ୍କୁ ଛାଡ଼ିଦେଲା ପରେ ଯେତେ ବି ମଲିକୁଲ ତଳେ ରହିଲେ, ତାଙ୍କୁ ଆମେ କ'ଣ କହିବା? ବଲ୍କ ଫେଜ୍ କହିବା ବା ବଲ୍କ କୁହନ୍ତି। ସର୍ଫେସ୍କୁ ଛାଡ଼ିଦେଲେ ସବୁକୁ କ'ଣ କହିବା? ବଲ୍କ ବୋଲି କହିବା। ଏବେ ଶୁଣ, ମୁଁ ଦୁଇଟା ମଲିକୁଲ ନେଉଛି। ଏଇଟା ମୋର ହେଉଛି କ'ଣ ନା ଗୋଟେ ସର୍ଫେସ୍ର ମଲିକୁଲ, ଏଇଟା ହେଉଛି ମୋର କ'ଣ ନା ଗୋଟେ ବଲ୍କର ମଲିକୁଲ। ଏବେ ଦେଖ, ଏଠି ଗୋଟେ ବଲ୍କର ମଲିକୁଲ ନେଉଛି। ଏବେ ଯେତେବେଳେ ମୁଁ ଗୋଟେ ବଲ୍କର ମଲିକୁଲ ନେଉଛି, ଏ ବଲ୍କର ଏପଟ ସାଇଡ଼୍ରେ ବି ମଲିକୁଲ ଅଛି, ଉପରେ ବି ମଲିକୁଲ ଅଛି, ଏପଟରେ ବି ମଲିକୁଲ ଅଛି, ତଳେ ବି ମଲିକୁଲ ଅଛି, ହେଲା? ହଁ ନା ନାହିଁ? ତାମାନେ ଏଇ ଯେଉଁ ମଲିକୁଲଟା, ଭଲସେ ଦେଖ, ଏଇ ଯେଉଁ ମଲିକୁଲଟା ସେଣ୍ଟର ଯେଉଁଟା ମୁଁ ସ୍ୟାଡେଡ଼ କରିଛି, ଏଇ ଯେଉଁ ମଲିକୁଲଟା ଉପରେ କ'ଣ ହେବ ନା ଏ ମଲିକୁଲ ବି ଆଟ୍ରାକ୍ଟ କରିବ ଏ ମଲିକୁଲକୁ, ଏ ଉପର ମଲିକୁଲ ବି ଆଟ୍ରାକ୍ଟ କରିବ, ଏ ସାଇଡ଼୍ ମଲିକୁଲ ବି ଆଟ୍ରାକ୍ଟ କରିବ, ଏ ତଳ ମଲିକୁଲ ବି ଆଟ୍ରାକ୍ଟ କରିବ। ତାମାନେ ଇକ୍ୱାଲ୍ ଫୋର୍ସ ପଡ଼ୁଛି ନା ନାହିଁ? ତ ଏପଟ ମଲିକୁଲ ଏପଟ ମଲିକୁଲ ଆଟ୍ରାକ୍ସନ୍ କ'ଣ ହେଇଗଲା? ବାଲାନ୍ସ ଆଉଟ୍ ହେଇଗଲା। ଏପଟର ଏପଟ, ଉପର ତଳର ବାଲାନ୍ସ ଆଉଟ୍ ହେଇଗଲା। ତ ନେଟ୍ ଫୋର୍ସ କେତେ ହେଇଗଲା ଏଠି? ଏଇ ମଲିକୁଲ ଉପରେ ନେଟ୍ ଫୋର୍ସ କେତେ ହେଇଗଲା? ଓବିୟସଲି ଜିରୋ ହେଇଗଲା, ହଁ ନା ନାହିଁ? ତାମାନେ ଏଇ ଯେଉଁ ମଲିକୁଲଟା କ'ଣ ବାଲାନ୍ସଡ ଫୋର୍ସରେ ଅଛି ବା ବାଲାନ୍ସଡ ହେଇକି ଅଛି, କାହିଁକିନା ଏହାର ନେଟ୍ ଫୋର୍ସ କେତେ? ଜିରୋ। କିନ୍ତୁ ଯେତେବେଳେ ମୁଁ ଗୋଟେ ସର୍ଫେସ୍ ଉପରର, ପୁରା ସର୍ଫେସ୍ ଉପରର ମଲିକୁଲ ଦେଖୁଛି, ଦେଖିବ କ'ଣ ନା ଆର ଉପରେ କୌଣସି ମଲିକୁଲ ଅଛି କି ନାହିଁ। ସାଇଡ଼୍ରେ ମଲିକୁଲ ଅଛି, ଏପଟ ସାଇଡ଼୍ରେ ବି ଅଛି, ତଳେ ଅଛି, ଏପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ଅଛି। ଏ ରାଇଟ୍ ସାଇଡ଼୍ର ମଲିକୁଲକୁ ବାଲାନ୍ସ ଆଉଟ୍ କରିବା ପାଇଁ ଲେଫ୍ଟ ସାଇଡ଼୍ର ମଲିକୁଲ ଅଛି। ଏଇ ଦୁଇଟା ପାଇଁ ନେଟ୍ ଫୋର୍ସ ହେଇଗଲା ଜିରୋ ଧର। କିନ୍ତୁ ଏଇ ଯେଉଁ ତଳ ମଲିକୁଲ ଗୁଡ଼ାକ ଅଛନ୍ତି, ଆକୁ ବାଲାନ୍ସ ଆଉଟ୍ କରିବା ପାଇଁ ଉପରେ କିଛି ମଲିକୁଲ ଅଛି କି ତୁମର? ଉପରେ କୌଣସି ବି ମଲିକୁଲ ନାହିଁ। ତା ମାନେ କ'ଣ ହେବ? ଏଇ ମଲିକୁଲଟା ଫୋର୍ସ କେଉଁ ପ୍ରକାର ଫୋର୍ସ ନା ଗୋଟେ ଡାଉନୱାର୍ଡ଼ ପୁଲ୍ ଏକ୍ସପିରିଏନ୍ସ କରିବ। କାହିଁକି ନା ଏପଟ ସାଇଡ଼୍ରେ ମଲିକୁଲ ଅଛି, ଏପଟ ସାଇଡ଼୍ରେ ମଲିକୁଲ ଅଛି, କିନ୍ତୁ ତଳେ ବି ମଲିକୁଲ ଅଛି, କିନ୍ତୁ ଉପରେ ତାକୁ ବାଲାନ୍ସ ଆଉଟ୍ କରିବାକୁ କୌଣସି ବି ମଲିକୁଲ ନାହାନ୍ତି। ତ ଏଇ ଯେଉଁ ମଲିକୁଲଟା ସର୍ଫେସ୍ ଉପରର ମଲିକୁଲ, ଭଲସେ ବୁଝ, କେଉଁ ମଲିକୁଲ? ସର୍ଫେସ୍ ଉପର ମଲିକୁଲ ବା ଏଇ ମଲିକୁଲଟା କ'ଣ କରିବ ନା ଗୋଟେ ଡାଉନୱାର୍ଡ଼ ପୁଲ୍ ଏକ୍ସପିରିଏନ୍ସ କରିବ। ତ ସେଇଆକୁ ହିଁ ଆମେ କ'ଣ କହିବା? Surface tension. କିଏ ଏକ୍ସପିରିଏନ୍ସ କରୁଛି? ସର୍ଫେସ୍ ଉପରେ ଯେଉଁ ମଲିକୁଲ ଅଛି। ତାମାନେ ସେଇଥିପାଇଁ ଆମେ ତାକୁ କ'ଣ କହିବା? Surface tension. ବୁଝିହେଲା? କ'ଣ ହେଲା? ବୁଝିହେଲା ତ? ସର୍ଫେସ୍ ଟେନସନ୍ କ'ଣ ନା ଯେଉଁ ସର୍ଫେସ୍ ଉପରର ମଲିକୁଲ ଥାଏ, ସେ ଗୋଟେ କ'ଣ ଡାଉନୱାର୍ଡ଼ ପୁଲ୍ ଏକ୍ସପିରିଏନ୍ସ କରେ, ତାକୁ ହିଁ ଆମେ କହିବା କ'ଣ? Surface tension. ଏଇ ଚିତ୍ରରେ ଆହୁରି ଭଲସେ ଦେଖିପାରିବ। ଦେଖ, ଏଇ ଚିତ୍ରରେ ଏଇ ଯେଉଁ ମଲିକୁଲଟି ଅଛି, ତାର ଚାରିପଟରେ ମଲିକୁଲ ଅଛନ୍ତି ସାରାଉଣ୍ଡ କରିକି, ତ ଇଭେନଲି ସାରାଉଣ୍ଡ କରିକି ଅଛନ୍ତି। ତାମାନେ ଏଠି ନେଟ୍ ଫୋର୍ସ କେତେ ଆର? ଜିରୋ। କିନ୍ତୁ ଏଠି ଦେଖ, ସାଇଡ଼୍ରେ ଅଛନ୍ତି, ଏପଟ ସାଇଡ଼୍ରେ ଅଛନ୍ତି, ତଳେ ଅଛନ୍ତି, କିନ୍ତୁ ଉପରେ କିଛି ମଲିକୁଲ ନାହିଁ। ତାମାନେ ଏଇ ଯେଉଁ ମଲିକୁଲଟା କେଉଁଠିକି ଫୋର୍ସ, କେମିତିଆ ଫୋର୍ସ ପଡ଼ିବ ଉପରେ? ଡାଉନୱାର୍ଡ଼ ପୁଲ୍ ଏକ୍ସପିରିଏନ୍ସ କରିବ। ତାମାନେ ଏଇ ଫେନୋମେନାନକୁ ଆମେ କ'ଣ କହନ୍ତି? Surface tension. ଏବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆସେ, କ'ଣ ନା ସର୍ଫେସ୍ ଟେନସନ୍, ଆମେ ଯଦି ଟେମ୍ପରେଚର୍ ବଢ଼େଇବା, ସର୍ଫେସ୍ ଟେନସନ୍ କ'ଣ ହେବ? ସର୍ଫେସ୍ ଟେନସନ୍ କ'ଣ ହେବ? ଡିକ୍ରିଜ୍ କରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଯେତେବେଳେ ଟେମ୍ପରେଚର୍ ଇନକ୍ରିଜ୍ କରେଇବା, ସର୍ଫେସ୍ ଟେନସନ୍ ଆମର କ'ଣ ହେବ?
ଡିକ୍ରିଜ୍ କରିବ। ବୁଝିହେଲା? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ critical temperature, at critical temperature surface tension କେତେ ନା ଜିରୋ ହେଇଯାଏ। ଏ ପଏଣ୍ଟ ବି ମନେ ରଖିବ। କ୍ରିଟିକାଲ ଟେମ୍ପରେଚରରେ କ'ଣ ହେଇଯାଏ? ସର୍ଫେସ୍ ଟେନସନ୍ କ'ଣ ହେଇଯାଏ? ଜିରୋ ହେଇଯାଏ। ବୁଝିହେଲା? ବୁଝିହେଲା ନା ନାହିଁ? ତ ଆମର କ'ଣ ହେଲା ନା ଆମର ଯେତେବେଳେ ଟେମ୍ପରେଚର ବଢ଼େଇବା, ସେତେବେଳେ ଆମର ଏଇ ଯେଉଁ ସର୍ଫେସ୍ ଟେନସନ୍ଟା କ'ଣ ହେବ? ଡିକ୍ରିଜ୍ ହେବ। ମନେ ରହିଲା ନା ନାହିଁ? ତ ସର୍ଫେସ୍ ଟେନସନ୍ ଏବେ କ'ଣ ବୁଝିପାରିଲ? ବୁଝିହେଲା ନା ନାହିଁ? ଏବେ ଦେଖ, ସର୍ଫେସ୍ ଟେନସନ୍ ଯେଉଁ ଆମେ କହିଲେ, ତାର ୟୁନିଟ୍ କ'ଣ? ତା ୟୁନିଟ୍ ହେଉଛି କ'ଣ? ନ୍ୟୁଟନ୍ସ ପର୍ ମିଟର ହେଇପାରିବ, ଡାଇନ୍ସ ପର୍ ସେଣ୍ଟିମିଟର ବି ହେଇପାରିବ। ହେଲା, ଦୁଇଟା। ଏସ୍ଆଇ ୟୁନିଟ୍ କ'ଣ ମନେ ରଖ, ନ୍ୟୁଟନ୍ସ ପର୍ ମିଟର। ଏଇଟା ହେଉଛି ତାର ଏସ୍ଆଇ ୟୁନିଟ୍। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇଟା କି ୟୁନିଟ୍ ନା ଏସ୍ଆଇ ୟୁନିଟ୍। ମନେ ରହିଲା? ମନେ ରହିଲା ନା ନାହିଁ? ତ ଏବେ ଆମର କ'ଣ ସର୍ଫେସ୍ ଟେନସନ୍ ବି ସରିଲା। ଏବେ ଲାଷ୍ଟ ରହିଲା ଆମର କ'ଣ? ଭିସ୍କୋସିଟି। ତ ଭିସ୍କୋସିଟିର ଡେଫିନେସନ୍ ଆଗେ ଦେଖ। ଭିସ୍କୋସିଟି କ'ଣ ନା viscosity is a measure of resistance to the flow which arises due to internal friction between layers of fluid as they slip past one another while liquid flows. ବୁଝି ହେଲାନି? ଜାଣିପାରିଲି। ତ କ'ଣ କରିବା? ଆକ୍ଚୁଆଲି ମିନିଂ କ'ଣ? ଏ ଯେଉଁ ବଡ଼ ଡେଫିନେସନଟା କହିଲା, ଆର ମିନିଂଟା କ'ଣ ବୁଝ। ଏଠି ଆମେ କାହା ବିଷୟରେ ଡିସ୍କସ୍ କରୁଛେ? ଲିକ୍ୱିଡ଼ ବିଷୟରେ ହିଁ ଡିସ୍କସ୍ କରୁଛେ। ଏବେ ଦେଖ, ମୁଁ କ'ଣ କରୁଛି ନା ଲିକ୍ୱିଡ଼ର ତିନିଟା ଲେୟାର ନେଉଛି, ଭଲସେ ବୁଝ। ଏଇଟା ମୋର ଧର ସର୍ଫେସ୍, ଏଇ ସର୍ଫେସ୍ ଉପରେ ଲିକ୍ୱିଡ଼ ଫ୍ଲୋ ହେଉଛି। ଭାବ ଟେବୁଲର ସର୍ଫେସ୍, ତ ଲିକ୍ୱିଡ଼ ଫ୍ଲୋ ହେଉଛି। ଦେଖ, ଏଟା ଗୋଟେ ଲେୟାର, ଟେବୁଲ ଉପରେ ହିଁ ଗୋଟେ ଲେୟାର, ତାପରେ ତା ଉପରେ ଆଉ ଗୋଟେ ଲେୟାର ଥିବ ଲିକ୍ୱିଡ଼ର, ତା ଉପରେ ଆଉ ଗୋଟେ ଲେୟାର, ବହୁତ ସାରା ଲେୟାର ଅଛି। ମୁଁ କିନ୍ତୁ ଏଠି ତିନିଟା ଶୋ କରୁଛି ତୁମକୁ। ତ ମନେ ରଖ, ଏଇ ଯେଉଁ ତଳ ଲେୟାରଟା ଯେଉଁଟାକି ପୁରା ଟେବୁଲ ସହିତ ଲାଗିକି ଅଛି, ଆକୁ ଆମେ କହିବା କ'ଣ? Static layer. ଆକୁ କ'ଣ କହିବା? Static layer. ତ ଏଇ ଲେୟାରର ଯାହା ବି ୱାଟର ଥିବ ବା ଯେକୌଣସି ସବଷ୍ଟାନ୍ସ ଥିବ, କ'ଣ କରିବନି? ମୁଭ୍ କରେ ନାହିଁ। ଏଇ ଯେଉଁ ପୁରା ଟେବୁଲକୁ ଲାଗିକି ଯେଉଁଠି ଅଛି ମଲିକୁଲ ଗୁଡ଼ା, ଏଗୁଡ଼ା ମୁଭ୍ କରିବେ ନାହିଁ। ତାପରେ ଆ ଉପର ଲେବୁଲରେ ଯେଉଁ ମଲିକୁଲ ଅଛନ୍ତି, ଏମାନେ କ'ଣ ସ୍ଲାଇଟଲି ମୁଭ୍ କରିବେ। ବୁଝିହେଲା? ଏମାନେ ଟୋଟାଲି ମୁଭ୍ କରୁନାହିଁ, ଷ୍ଟାଟିକ୍ ଲେୟାର, ଏମାନେ ମୁଭ୍ କରିବେ। ଏ ଥାର୍ଡ଼ ଲେୟାର କ'ଣ ସବୁଠୁ ସ୍ପିଡ଼ ମୁଭ୍ କରିବେ। ବୁଝିହେଲା? ତାମାନେ ଏଇ ଯେଉଁ ତଳ ଲେୟାରଟା ଅଛି, ୟାକୁ କୁହନ୍ତି ଷ୍ଟାଟିକ୍ ଲେୟାର, ଏଇଟା ଟୋଟାଲି ମୁଭ୍ କରେନି। ଆ ଉପର ଲେୟାର କ'ଣ ମୁଭ୍ କରିବେ, ସ୍ଲୋଲି ମୁଭ୍ କରିବେ। ତା ଉପର ଲେୟାର କ'ଣ ଆଉ ଟିକେ ସ୍ପିଡ଼ ମୁଭ୍ କରିବେ। ସେଇଭଳିଆ ଏଠି ମୁଁ ତିନିଟା ଲେୟାର ଦେଖେଇଛି, ତ ଏମିତି ବହୁତ ସାରା ଲେୟାର ଥିବ। ତାମାନେ ତ ମୁଁ ଯଦି ପଚାରିବି କେଉଁ ଲେୟାରଟା ସବୁଠୁ ସ୍ଲୋ ମୁଭମେଣ୍ଟ ନା ଷ୍ଟାଟିକ୍ ଲେୟାର, ସବୁଠୁ ଫାଷ୍ଟ କ'ଣ ନା ସର୍ଫେସ୍ ଉପରେ ଯେଉଁଟା ସର୍ଫେସ୍ ଲେୟାରଟା, ଏଇଟା କ'ଣ ତୁମର ସର୍ଫେସ୍ ଲେୟାର। ବୁଝିଲା ନା ନାହିଁ? ତାମାନେ ଆର ମୁଭମେଣ୍ଟ ସବୁଠୁ ଫାଷ୍ଟ। ଏବେ ଶୁଣ, ଏଇଠି ସେଇ ହିଁ ତିନିଟା ଲେୟାର ଦେଖେଇଛି। ଦେଖ, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର ଦେଖେଇଛି। ତ ଏଇଟା କ'ଣ ମୋର ଅଲରେଡ଼ି କହିଛି, ତଳ ଯେଉଁଟା ରହିବ ଏଇଟା କି ଲେୟାର? ଷ୍ଟାଟିକ୍ ଲେୟାର, ହଁ ନା ନାହିଁ? ତାମାନେ ଆର ଭେଲୋସିଟି କ'ଣ ସବୁଠୁ କମ୍। ତ ଆଜ୍ୟୁମ୍ କର ଏଠି କ'ଣ ନେଇଛି ନା ଆର ଭେଲୋସିଟି କମ୍। ଧର ମୁଁ ଆର you velocity ନେଇଛି, ମଝିର ଭେଲୋସିଟି ମୁଁ ନେଇଛି ୟୁ, ବା ଉପରର ଭେଲୋସିଟି ନେଇଛି you plus D U, ତଳର ଭେଲୋସିଟି ନେଇଛି you minus D U. ତାହେଲେ ମଝିର ଭେଲୋସିଟି କ'ଣ ହେବ? ଓବିୟସଲି you ହେବ। ତାମାନେ ଏଟାର ଭେଲୋସିଟି ସବୁଠୁ କମ୍, ସେଇଥିପାଇଁ you minus D U. ଉପରର ଭେଲୋସିଟି ସବୁଠୁ ଅଧିକା, you plus D U, ତାମାନେ ଆର କ'ଣ ଇଣ୍ଟରମିଡ଼ିଏଟ୍ you. ବୁଝିହେଲା? ତ ଏଇଟା କ'ଣ? ଏଇଟା ଏ ଯେଉଁ ଲେଖା ହେଇଛି, ଏଇଟା ଏରିଆ ଅଫ୍ ପ୍ଲେଟ୍। ଏବେ ଦେଖ, ଏଇ ଯେଉଁ ଲେୟାର ଆଉ ଏଇ ଯେଉଁ ଲେୟାର, ଏଇ ଯେଉଁ ଡିଷ୍ଟାନ୍ସ ଅଛି, ଆକୁ ଆମେ କ'ଣ ନେଇଛୁ? ଡି ଜେଡ଼୍। ବୁଝିହେଲା? ଭେଲୋସିଟିକୁ ନେଇଛୁ କ'ଣ? D U. ଭେଲୋସିଟିକୁ ନେଇଛୁ D U, change in velocity, ବା ଏଇ ଯେଉଁ ଏରିଆ କେତେ ଡିଷ୍ଟାନ୍ସରେ ଅଛନ୍ତି ତାକୁ ନେଇଛି କ'ଣ? D Z. ତ ଏବେ ଭିସ୍କୋସିଟି କ'ଣ କହିଛି ଶୁଣ। Viscosity is a measure of resistance to the flow which arises due to internal friction. ତାମାନେ ଭିସ୍କୋସିଟି କ'ଣ ନା ଗୋଟେ ଫ୍ଲୋର ଏ ଯେଉଁ ଲିକ୍ୱିଡ଼ ଫ୍ଲୋର ଗୋଟେ ରେଜିଷ୍ଟାନ୍ସ। ଏତିକି ମନେ ରଖ, ଲିକ୍ୱିଡ଼ ଫ୍ଲୋର କ'ଣ ହେଉଛି? ରେଜିଷ୍ଟାନ୍ସ, ହଁ ନା ନାହିଁ? ତା ମାନେ ଯେତେ ସ୍ଲୋ ଫ୍ଲୋ ହେବ ଲିକ୍ୱିଡ଼, ତାମାନେ ସେତେ ଭିସ୍କୋସିଟି କ'ଣ ତାର ଅଧିକା ନା କମ୍? ସେତେ ଭିସ୍କୋସିଟି ଅଧିକା। ୱାଟର ଭିସ୍କୋସିଟି ଅଧିକା ନା ହନିର ଭିସ୍କୋସିଟି ଅଧିକା? ମହୁର। ଓବିୟସଲି ମହୁର ଭିସ୍କୋସିଟି ଅଧିକା, ଅଧିକା ଭିସ୍କସ୍, ସ୍ଲୋ ଫ୍ଲୋ ହୁଏ, ହଁ ନା ନାହିଁ? ମହୁଟା ତୁମର ସ୍ଲୋଲି ଫ୍ଲୋ ହୁଏ, ବୁଝିହେଲା? ୱାଟର କିନ୍ତୁ କ'ଣ ସ୍ପିଡ଼ ଫ୍ଲୋ ହୁଏ, ତାମାନେ ତାର ଭିସ୍କୋସିଟି କମ୍। ତାମାନେ ଏଇଠି ଭଲସେ ବୁଝ ଆଉ ଥରେ। ମୁଁ କ'ଣ କହିଲି? ତିନିଟା ଲେୟାର ଧର ମୁଁ ନେଇଛି। ଏଇଟା ତଳଟା ହେଉଛି ସବୁଠୁ କମ୍ ଭେଲୋସିଟି, ଉପର ହେଉଛି ସବୁଠୁ ଅଧିକା ଭେଲୋସିଟି, ମଝିର ହେଉଛି ଇଣ୍ଟରମିଡ଼ିଏଟ୍ ଭେଲୋସିଟି। ତାମାନେ ଯେହେତୁ ଉପର ଭେଲୋସିଟି ସବୁଠୁ ଅଧିକା, ତାମାନେ ଇଏ ଆର ଭେଲୋସିଟିକୁ କ'ଣ କରିବ? ଏଇ ଆର ଆଉ ଆର ଯେତେବେଳେ କଣ୍ଟାକ୍ଟରେ ଆସିବ, ଇଏ ଦୁଇଟା ଲେୟାର କଣ୍ଟାକ୍ଟରେ ଆସିବ, ଉପର ଲେୟାର ପାଇଁ ଆ ଭେଲୋସିଟି ବଢ଼ିବ। ତାମାନେ ମୁଁ ଲେଖିପାରିବି you plus due. କିନ୍ତୁ ଏଇ ମଝି ଲେୟାରଟା ଆ ସହିତ ବି କଣ୍ଟାକ୍ଟରେ ଅଛି, ତାମାନେ ଏଇ ଯେଉଁ ତଳ ଲେୟାର ପାଇଁ ଆ ଭେଲୋସିଟି କମିବ, ମାଇନସ୍ ଡିୟୁ। ତାହେଲେ ମାଇନସ୍ ଡିୟୁ ପ୍ଲସ୍ ଡିୟୁ ଯଦି କ୍ୟାନସଲ୍ ହେଇଗଲା, ଆକ୍ଚୁଆଲ୍ ଭେଲୋସିଟି କେତେ ହେଇଗଲା? ୟୁ. ସେଇଥିପାଇଁ ଏଠି ଲେଖା ହେଇଛି କ'ଣ? ୟୁ. ବୁଝିହେଲା ନା ନାହିଁ? ଭିସ୍କୋସିଟି କ'ଣ ବୁଝିହେଲା ତ? ଭିସ୍କୋସିଟି କ'ଣ ନା resistance to flow of liquid. ଏତିକି ମନେ ରଖ ଖାଲି, resistance to flow of liquid. ଏବେ ଶୁଣ, ଏଇ ଯେଉଁ ଲାମିନାର ଫ୍ଲୋ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ଏଇ ଯେଉଁ ଲାମିନାର ଫ୍ଲୋ କ'ଣ ନା ମୁଁ ଏବେ କହିଲି, ଏ ଯେଉଁ ତଳ ଲେୟାରଟା ସବୁଠୁ ସ୍ଲୋ ମୁଭ୍ କରିବ, ତା ଉପର ଲେୟାରଟା ଆଉ ଟିକେ ସ୍ପିଡ଼ ମୁଭ୍ କରିବ, ଆଉ ସବୁଠୁ ଉପରେ ଯେଉଁଟା ଥିବ ସିଏ ସବୁଠୁ ଅଧିକା ସ୍ପିଡ଼ରେ ମୁଭମେଣ୍ଟ କରିବ। ତ ଏଇ ଯେଉଁ ସ୍ପିଡ଼ର ଡିଫରେନ୍ସ ଆସୁଛି, ତାକୁ ଆମେ କହିବା କ'ଣ? ଲାମିନାର ଫ୍ଲୋ। ତ ସବୁ ଯାକ ଲେୟାର ଅଲଗା ଅଲଗା ସ୍ପିଡ଼ରେ ଯାଉଛନ୍ତି ନା ନାହିଁ ଭେଲୋସିଟିରେ, ତାକୁ ହିଁ ଆମେ କହିବା କ'ଣ? ଲାମିନାର ଫ୍ଲୋ। ଏ ଲେଖା ହେଇଛି ଦେଖ, there is a regular gradation of velocity in flowing of water from one layer to another. Such flowing of water is known as laminar flow. ତା ମାନେ ଭେଲୋସିଟି ଡିଫରେନ୍ସ ଯେଉଁ ରହୁଛି ପ୍ରତି ଲେୟାର ଭିତରେ, ହଁ ନା ନାହିଁ, ତାକୁ ଆମେ କହୁଛେ କ'ଣ? ଲାମିନାର ଫ୍ଲୋ। ବୁଝିହେଲା? ଏବେ ଶୁଣ, ଏଇ ଯେଉଁ ଆମେ ଭିସ୍କୋସିଟି କହୁଛେ, ଏ ଭିସ୍କୋସିଟି କ'ଣ ନା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। Viscosity directly proportional to area, ଆଉ ଗୋଟେ viscosity directly proportional to du by dz. କାହିଁକି du by dz ଲେଖିଛି ଭାବ। ତାମାନେ ତୁମେ ଜାଣିଛ, କହିଲ, ଯେତେ ସ୍ପିଡ଼ରେ ମୁଭମେଣ୍ଟ କରିବ, ଏଇଠି ଦେଖ, dz, dz କ'ଣ? ଡିଷ୍ଟାନ୍ସ କହିଛି, ହଁ ନା ନାହିଁ? dz distance. ତ ନିଜେ କହିଲ, ଡିଷ୍ଟାନ୍ସ ଯେତେ ଅଧିକା ହେବ, ଡିଷ୍ଟାନ୍ସ ଯେତେ ବଢ଼ିବ, ଲିକ୍ୱିଡ଼ ଲିକ୍ୱିଡ଼ ଭିତରେ ଡିଷ୍ଟାନ୍ସ ଧର ବଢ଼ିଗଲା, ତାମାନେ କ'ଣ ହେଇଯିବ? ତାର ଡିଷ୍ଟାନ୍ସ ଅଧିକା ଅଛି, ତାମାନେ ଭିସ୍କୋସିଟି ଓବିୟସଲି କମିଯିବ, ହଁ ନା ନାହିଁ? ତାମାନେ ଏଇ ଯେଉଁ ଜିନିଷଟା ଭିସ୍କୋସିଟି କାହିଁକି ହେଉଛି? ଫ୍ରିକ୍ସନ୍ ପାଇଁ ହେଉଛି ନା। ଯଦି ପାଖାପାଖି ଅଛନ୍ତି, ତାମାନେ ଫ୍ରିକ୍ସନ୍ ଅଧିକା ହେବ, ଭିସ୍କୋସିଟି ବଢ଼ିବ, ପାଖାପାଖି ଲାଗିକି ଅଛନ୍ତି। କିନ୍ତୁ ଯଦି ଦୂରରେ ଦୂରରେ ଅଛନ୍ତି, ଡିଷ୍ଟାନ୍ସ ଅଛି, ତାମାନେ କ'ଣ ହେଇଯିବ? କ'ଣ ହେଇଯିବ? ଭିସ୍କୋସିଟି କମିଯିବ। ତାମାନେ ମୁଁ ଲେଖିପାରିବିନି F proportional to du by dz, ହଁ ନା ନାହିଁ? ଡିଷ୍ଟାନ୍ସ ଉପରେ କ'ଣ ଇନଭର୍ସ ରିଲେଟ୍ କରୁଛି। ତ ଏଇ ଦୁଇଟାକୁ ଯେଉଁ ମିଶେଇକି ଯଦି ମୁଁ ଲେଖିବି, ଲେଖିପାରିବିନି F proportional to A into du by dz, ହଁ ନା ନାହିଁ? ବୁଝିହେଲା? ଏଫ୍ ପ୍ରପୋର୍ସନାଲ୍ ଟୁ କ'ଣ? A into du by dz. ଯେତେବେଳେ ପ୍ରପୋର୍ସନାଲିଟି ସିମ୍ବଲ୍ ଆମର ହଟାଯାଏ, କ'ଣ ଆଡ଼୍ ହୁଏ? ଗୋଟେ କନଷ୍ଟାଣ୍ଟ ଆଡ଼୍ ହୁଏ। ଏ କନଷ୍ଟାଣ୍ଟଟା କ'ଣ? ଆମେ ଇଟା ଆଉ କୁହନ୍ତି କ'ଣ? ଇଟା। ଇଟାକୁ କ'ଣ କହନ୍ତି? କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି। କ'ଣ କହନ୍ତି? ଏଇ ଯେଉଁ ଇଟାଟା କ'ଣ ମୋର? କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି। ଏବେ ଆଉ ଦୁଇଟା ଜିନିଷ ମନେ ରଖ। ଏଇ ଯେଉଁ ଭିସ୍କୋସିଟି, ଆର ୟୁନିଟ୍ କ'ଣ ନା ନ୍ୟୁଟନ୍ ସେକେଣ୍ଡ ପର୍ ମିଟର, ବା ଏମିତି ଲେଖିପାରିବ ନ୍ୟୁଟନ୍ ସେକେଣ୍ଡ ପର୍ ମିଟର, ବା ମିଟରକୁ ଉପର ନେଇଆଇଲେ କ'ଣ ହେଇଯିବ? Newton second metre inverse. ସେଇଭଳିଆ କୋଫିସିଏଣ୍ଟ, ଏଇଟା କାହାର ୟୁନିଟ୍? ଭଲସେ ବୁଝ, ଏଇଟା ହେଉଛି ଭିସ୍କୋସିଟିର ୟୁନିଟ୍। କିନ୍ତୁ ପ୍ରାୟ ଟାଇମ୍ ତ ମୁଁ କୋଶ୍ଚିନ୍ ପଚାରେ, କୋଫିସିଏଣ୍ଟ ଅଫ୍ ଭିସ୍କୋସିଟିର ୟୁନିଟ୍ କ'ଣ? ଯଦି ପଚାରିଥିବ ତୁମକୁ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି, ତାହେଲେ ୟୁନିଟ୍ କ'ଣ ଲେଖିବ? Newton second meter to the power -2। ବୁଝିହେଲା? ବା newton second per meter square। ଦୁଇଟା, ଏଇଟା କାହାର? ଭିସ୍କୋସିଟିର ୟୁନିଟ୍। ଏଟା କାହାର? କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ବା କାହାର ୟୁନିଟ୍?
ଇଟାର ୟୁନିଟ୍ ମନେ ରହିଲା? ବୁଝିହେଲା ନା ନାହିଁ? ତ ଆଉ ଥରେ ବୁଝିପାରିଲ କ'ଣ କହିଲି ନା ଏଫ୍ କ'ଣ ଏ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଆଉ du by dz ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ବା ଡି ଜେଡ୍ ସହିତ କିନ୍ତୁ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍। ଡିଷ୍ଟାନ୍ସ ଯେତେ ବଢ଼ିବ, ଫ୍ରିକ୍ସନ୍ ସେତେ କମିବ, ଜାଣିଛ। ଫ୍ରିକ୍ସନ୍ କମିଲା ମାନେ କ'ଣ ତୁମର ଭିସ୍କୋସିଟି ବି ଓବିୟସଲି କମିବ। ବୁଝିହେଲା ନା ନାହିଁ? ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଏ ବିଷୟର। ବହୁତ ଛୋଟ ବିଷୟଟା, ଆରାମସେ 1 ମାର୍କ ଆରାମସେ ପାଇବ ଆ ଦେହରୁ, ହେଲା। ଏ ଓଏସଟିରେ ବି ଏଥର ଗୋଟେ କୋଶ୍ଚିନ୍ ଆସିଥିଲା, ଦେଖିଥିବ। ଛୋଟ ବିଷୟ କିନ୍ତୁ କୋଶ୍ଚିନ୍ ଆସେ, ଗୋଟେରୁ ଦୁଇଟା କୋଶ୍ଚିନ୍ ଆସିବ ହିଁ ଆସିବ। ବୁଝିହେଲା? ତ ଏଇ ଯେଉଁ ଇଟାକୁ ଆମେ କ'ଣ କହିଲେ? କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି। ୟୁନିଟ୍ ମନେ ରଖିବ, ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା ତ? ହଉ, thank you. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ କ'ଣ ଲାଇକ୍ କରିବ ଭିଡ଼ିଓକୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। Thank you.